5ଟା କ୍ୟାରିୟର ମିଷ୍ଟେକ୍ ଯେଉଁଟାକି ଅର୍ଲି କ୍ୟାରିୟରରେ ପିଲାମାନେ ତାଙ୍କ ଟ୍ୱେଣ୍ଟିଜ୍ରେ କରିଦିଅନ୍ତି। ଫାର୍ଷ୍ଟ, ଡିଗ୍ରୀକୁ ପ୍ରିଫରେନ୍ସ ଦିଅନ୍ତି, ସ୍କିଲ୍ସକୁ ଦିଅନ୍ତିନି, ଆଉ ନୂଆ ସ୍କିଲ୍ସ କେବେ ସେ ଜାଣିବା ପାଇଁ ଚେଷ୍ଟା ବି କରନ୍ତିନି। ସେକେଣ୍ଡ, ପ୍ୟାସନ୍ କେଉଁଠି ଗୋଟେ ଲୁଚିକି ଥାଏ ନାହିଁ, ପ୍ୟାସନ୍କୁ କ୍ରିଏଟ୍ କରିବାକୁ ପଡ଼େ, ଲୁଚିକି ଥାଏନି। ଥାର୍ଡ଼, ନୂଆ କ୍ୟାରିୟର କରୁଛନ୍ତି ତ ଯେକୌଣସି କ୍ୟାରିୟରରେ ଜବ୍ରେ ଏଣ୍ଟ୍ରି କରିଦିଅନ୍ତି ଆଉ ସେଇଥିରେ ପଡ଼ିକି ଥାଆନ୍ତି, କାହିଁକି ତାଙ୍କୁ ଦରମା ମିଳୁଛି ବଟ୍ କିଛି ଶିଖିପାରୁନାହାନ୍ତି, ଷ୍ଟିଲ୍ ସେଇଥିରେ ଜବ୍ କରୁଥିବେ। ଫୋର୍ଥ, ସବୁ ଲୋକଙ୍କୁ, ତାଙ୍କ ମ୍ୟାନେଜରକୁ, ତାଙ୍କ ବସ୍କୁ ଆଉ କାମକୁ ୟେସ୍ କହିଦିଅନ୍ତି, ସେ ତାଙ୍କ ପାଇଁ ରିଲେଭେଣ୍ଟ ହଉ କି ନ ହଉ, ନା କହି ଜାଣିନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି। ଆଉ ଫିଫ୍ଥ ପଏଣ୍ଟ କି ସେଲ୍ସ ଖାଲି ସେଲ୍ସ ପିଲାଙ୍କର ହିଁ କାମ ନାହିଁ, ସେଲ୍ସ ଆମ ସମସ୍ତଙ୍କୁ ଜାଣିବା କଥା, ତେବେ ହିଁ ଆମ ସ୍କିଲ୍ସ, ଏକ୍ସପିରିଏନ୍ସ ଆଉ ଆମେ ନିଜକୁ ସେଲ୍ କରିପାରିବା। ଏଇ ଟିପ୍ସ ୟୁଜ୍ କରିକି ଆମକୁ ଆମ କ୍ୟାରିୟରରେ ନେକ୍ସଟ ଲେଭେଲରେ ଗ୍ରୋ କରିବାର ଅଛି। Keep it in your mind.